ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ନବରଙ୍ଗପୁର ରେ ବିଜେଡି ଯୁବ ଛାତ୍ର ସମ୍ମିଳନୀ। ଗତକାଲି ନବରଙ୍ଗପୁର ଜିଲ୍ଲାର ସମଗ୍ର ଯୁବ ବିଜୁ ଜନତା ଦଳ ତରଫରୁ ବିଶାଳ ମୋଟର ସାଇକେଲ ରାଲି ସହ ଏକ ବିଶାଳ ଯୁବ ବିଜୁ ସମାବେଶ ଆରସିଡି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଙ୍ଗଠନିକ କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ବିଜୁ ଜନତା ଦଳ ତରଫରୁ ଡ଼ଙ୍ଗରଭେଜାରୁ ପ୍ରାୟ 200 ମୋଟର ସାଇକେଲ ଦଳୀୟ ପତାକା ଲଗାଇ ନନ୍ଦାହାଣ୍ଡି ବିଜୁ ଜନତା ଦଳର ବ୍ଲକ ସଭାପତି ଦୟାନିଧି ବିଶୋଇଙ୍କ ପରିଚାଳନାରେ ନବରଙ୍ଗପୁର ଚାଉଁରିଆଗୁଡାରେ ପ୍ରତ୍ୟେକ ବ୍ଲକରୁ ଆସିଥିବା ଛାତ୍ର ଜନତା ଦଳ ଓ ଯୁବ ଜନତା ଦଳ ସହିତ ସାମିଲ ହୋଇଥିଲେ। ଏହି ସମାବେଶରେ ସଞ୍ଜୟ ଦାସ ବର୍ମା, ଏମପି ରମେଶ ମାଝୀ, ଝରିଗାଁ ଏମଏଲଏ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ଏମଏଲଏ ମନୋହର ରନ୍ଧାରୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏମଏଲଏ ସଦାଶିବ ପ୍ରଧାନୀ ପ୍ରମୁଖ ଯୋଗ ଦେଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକରୁ ସୁନୀଲ ସାହୂ, ଲକ୍ଷ୍ମୀ ନାରାୟଣ ମାଝୀ, ସିତୁ ଦାସ, ପ୍ରଭଞ୍ଜନ ତ୍ରିପାଠୀ, ଭଗବାନ ଗଡବାଙ୍କ ସମେତ ନବରଙ୍ଗପୁର ଜିଲ୍ଲାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ଆଗାମୀ ନିର୍ବାଚନ ପାଇଁ ପ୍ରତ୍ୟେକ ଘର ସହ ସମ୍ପର୍କ ରଖି କିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ବୁଝାଇଥିଲେ।
ଭାବରେ ଆଜି ଏଠାରେ ଅର୍ପଣ କରିବେ ଏବଂ ତାକୁ ନେଇ ଆମେ ଯିବା, ଆମ ଗାଁରେ ପହଞ୍ଚିବା ଏବଂ ଗାଁ ସଂଗଠନକୁ ସୁଦୃଢ଼ କରିବା। କିଭଳି ଆମ ନବରଙ୍ଗପୁର ଜିଲ୍ଲା ଗଳିକନ୍ଦିରେ ଶଙ୍ଖ ଚିହ୍ନର ଚିହ୍ନ ଚାରିପଟେ ଖେଳେଇଯିବ, ଘରେ ଘରେ ଶଙ୍ଖର ଶୁଭ ନାଦ ଶୁଭିବ।
ଭୁବନେଶ୍ୱରରୁ ପ୍ରଣବ ବଳବନ୍ତ ରାୟ ଯୁବ ବେପାର, ବ୍ୟୋମକେଶ ରାୟ ଯୁବ ସଭାପତି ଆଜି ଆମ ଭୁବନେଶ୍ୱରରୁ ଆସି ଏଠାରେ ନବରଙ୍ଗପୁର ସ୍ଥିତ ମା ଭଣ୍ଡାରଗଣି ମାଟିରେ ଯୁବ ଛାତ୍ର ବିଜୁ ଜନତା ଦଳର ସମସ୍ତ ଯୁବ ଛାତ୍ର ମହିଳାମାନଙ୍କୁ ଗୁରୁ ମନ୍ତ୍ର ଦେବା ପାଇଁ ଆଜି ଆସିଛନ୍ତି। ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଦୁନିଆ ଇଲେକ୍ସନ ଅଛି, ସେଠାରେ ଆମେ କିପରି ଭାବରେ ଭଲ ଭାବରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ମିଶି ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ସଫଳ ରୂପେ ଆମେ ନିଯୁକ୍ତି କରାଇବୁ, ସେଥିପାଇଁ ଗୁରୁ ମନ୍ତ୍ର ଦେବା ପାଇଁ ଆସିଛୁ।
ଆଜି ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ ଆଜି ନବରଙ୍ଗପୁରଠାରେ ଆୟୋଜନ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ତାଙ୍କର ଯେଉଁ ଲିଡରସିପ୍, ଯେଉଁ କ୍ୱାଲିଟି ରହିଛି, ଆଗକୁ ଆସିବା ପାଇଁ ଏଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ବିଗତ ଦିନରେ ଅନେକ ଜିଲ୍ଲା କାର୍ଯ୍ୟକ୍ରମ ହେଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଯୁବକ ଛାତ୍ରମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି।
ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ହେଉଛି, ଆଜି ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗଦେଇ ଏ ସମାବେଶକୁ ସଫଳ କରିଛନ୍ତି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ ଯୁବକ ଛାତ୍ରମାନଙ୍କୁ ଅଧିକରୁ ଅଧିକ ସାମିଲ କରିବା ପାଇଁ, ସେଥିପାଇଁ ବିଜୁ ଯୁବ ଛାତ୍ର ଏହି ନେତୃତ୍ୱ ସମାବେଶ କରାଯାଉଛି। ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଗୋଟିଏ ତୃଣମୂଳ ସ୍ତରରୁ ସଶକ୍ତ କରିକି ଦୃଢ଼ ସଂଗଠନ ତିଆରି କରିକି ନ୍ୟାସନାଲ ପାର୍ଟି ରହିଛି ତାଙ୍କ ସହିତ କିଭଳି ଭାବରେ ଲଢ଼େଇ କରିବାକୁ ହେବ ଏବଂ 2024ରେ କିଭଳି ଭାବରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦିଆଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉଛି।
ନବରଙ୍ଗପୁରର ଯୁବକ ଛାତ୍ରମାନେ ସମ୍ମିଳିତ ହୋଇଛନ୍ତି ଏବଂ ଏଠି ଆମେ ଗୋଟିଏ ନିଷ୍ପତ୍ତି ନେବୁ। କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବିଚାର, ବିଶେଷ କରି ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ଉପାନ୍ତ ଚାରୋଟି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଯେଉଁଭଳି କେନ୍ଦ୍ର ରେଳବାଇ ଦ୍ୱାରା ପ୍ରତାରିତ ହୋଇଛି, ସେ ସମ୍ପର୍କରେ ଆଜି ଆଲୋଚନା କରାଯିବ, ପ୍ରସ୍ତାବ ଗ୍ରହଣ କରାଯିବ ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ। ଗୋଟିଏ କହି ରଖିବାକୁ ଚାହେଁ, ପୂର୍ବତଟ ରେଳବାଇ ଏବଂ ଆମର ସେଣ୍ଟ୍ରାଲ ଓଡ଼ିଶାର ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ, କେଉଁଝର ଏ ସମସ୍ତ ଅଞ୍ଚଳକୁ ନେଇ 20,000 କୋଟି ଟଙ୍କା ଆମେ କେନ୍ଦ୍ର ରେଳବାଇକୁ କଣ୍ଟ୍ରିବ୍ୟୁଟ୍ କରୁଛେ, ଯାହାକି କେନ୍ଦ୍ର ବଜେଟ୍ର, ରେଲୱେ ବଜେଟ୍ର 19% ଆମେ କଣ୍ଟ୍ରିବ୍ୟୁଟ୍ କରୁଛେ। 2018 ମସିହାରେ ତିନୋଟି କଥା ଘୋଷଣା କରାଯାଇଥିଲା। ଗୋଟିଏ ଥେରୁବାଲି ଠାରୁ ଗୁଣପୁର ଏବଂ ଆଉ ଗୋଟିଏ ଜୟପୁର ଠାରୁ ନବରଙ୍ଗପୁର, ଜୟପୁର ଠାରୁ ମାଲକାନଗିରି ଏବଂ ରାୟଗଡ଼ାରେ ଗୋଟେ ଡିଭିଜନ। କିନ୍ତୁ ଦୁର୍ଭାଗ୍ୟର କଥା, ଥେରୁବାଲି ଗୁଣପୁର ରେଲୱେ ଲାଇନ୍ ପାଇଁ ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଲକ୍ଷେ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ରାୟଗଡ଼ାଠାରେ ରେଳ ଡିଭିଜନ ପ୍ରତିଷ୍ଠା କରିବା ପାଇଁ 40 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଜୟପୁର ଠାରୁ ନବରଙ୍ଗପୁର ରେଳ ଲାଇନ୍ ନିର୍ମାଣ କରିବା ପାଇଁ 15 ଲକ୍ଷ ଟଙ୍କା, 15 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ଜୟପୁର ଠାରୁ ଆମର ମାଲକାନଗିରି ପର୍ଯ୍ୟନ୍ତ ବିକାଶ ପାଇଁ ରାଜ୍ୟ ସରକାର ଯାହା କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ହେବ ସେଥିରୁ ଅଧା ରାଜ୍ୟ ସରକାର ବହନ କରିବେ ଏବଂ ଯେଉଁ 35 କିଲୋମିଟର ଯେଉଁ ରେଳ ଲାଇନ୍ ଯିବ ଜୟପୁର ନବରଙ୍ଗପୁର, ସେଥିପାଇଁ ମାଗଣାରେ ଜାଗା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି କେବଳ ଦେଇନାହାନ୍ତି, କେନ୍ଦ୍ର ରେଳବାଇ ସହିତ ଏମ୍ଓୟୁ କରିଥିଲେ ମଧ୍ୟ ଚଳିତ ବଜେଟରେ ଯେଉଁଭଳି ଭାବରେ ନଗଣ୍ୟ ବ୍ୟୟବରାଦ କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ଓଡ଼ିଶାର ଏଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପ୍ରତି ଯେଉଁ ଚରମ ଅବହେଳା, ତା ବିରୁଦ୍ଧରେ ନବରଙ୍ଗପୁରର ଯୁବକମାନେ, କୋରାପୁଟର ଯୁବକମାନେ, ରାୟଗଡ଼ାର ଯୁବକମାନେ ସଂକଳ୍ପ ନେବେ, କେନ୍ଦ୍ର ସରକାରଙ୍କ ଅବିଚାର ବିରୁଦ୍ଧରେ ଲଢ଼େଇ କରିବେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.